ଚୀନର ଚକ୍ରାନ୍ତ, ଯୋଜନାବଦ୍ଧ ଥିଲା ଗଲୱାନ ବିବାଦ। ଭାରତ ଓ ଚୀନ ମଧ୍ୟରେ ଲାଗି ରହିଛି ବିବାଦ। ଏହାରି ଭିତରେ ଆମେରିକା ଚୀନ ଅର୍ଥନୈତିକ ଓ ସୁରକ୍ଷା ସମୀକ୍ଷା କମିଶନ ରିପୋର୍ଟ ଦେଇଛି ଯେ ଗତ ଜୁନ୍ 15 ତାରିଖରେ ଲଦାଖର ଗଲୱାନ ଘାଟିରେ ଭାରତ ଚୀନ ସୈନିକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ଯେଉଁଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଚୀନର 40ରୁ ଅଧିକ ସୈନ୍ୟ ମୃତ୍ୟୁବରଣ କରିଥିଲେ। ଏହି ସଂଘର୍ଷ ଯୋଜନାବଦ୍ଧ ଭାବରେ ଚୀନ ପକ୍ଷରୁ କରାଯାଇଥିଲା ବୋଲି ଜଣାପଡ଼ିଛି। ଏପରିକି ଭାରତୀୟ ଯବାନମାନଙ୍କୁ ମାରିବା ପାଇଁ ମଧ୍ୟ ଯୋଜନା କରାଯାଇଥିଲା। ଜାପାନ, ଭାରତଠାରୁ ଆରମ୍ଭ କରି ବିଭିନ୍ନ ଦକ୍ଷିଣ ପୂର୍ବ ଏସିଆର ଅନ୍ୟ ଦେଶମାନଙ୍କ ସହ ଚୀନ ଏପରି ଯୋଜନାବଦ୍ଧ ସଂଘର୍ଷ ସୂତ୍ରପାତ କରିଛି, ଯାହାର ପ୍ରମାଣ ମିଳିଛି। ଘଟଣାର କେତେ ସପ୍ତାହ ପୂର୍ବରୁ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଏକ ବିବୃତ୍ତି ଦେଇ କହିଥିଲେ ଯେ ବେଜିଂ ଯୁଦ୍ଧ କରି ସୀମାନ୍ତରେ ସ୍ଥାୟିତ୍ୱ ପ୍ରତିଷ୍ଠା କରିବା ଉଚିତ। ଚୀନର ସରକାରୀ ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସରେ ପ୍ରକାଶ ପାଇଥିଲା ଯେ ଭାରତ ଯଦି ଆମେରିକା ଚୀନ ବିବାଦ ମଧ୍ୟରେ ପଶିବ, ତାହେଲେ ତାର ବାଣିଜ୍ୟ ଓ ଅର୍ଥନୈତିକ କ୍ଷେତ୍ରରେ ଘୋର ବିପର୍ଯ୍ୟୟ ଆସିବ। ସେତିକିବେଳେ ଗଲୱାନ ଉପତ୍ୟକାରେ 1000ରୁ ଅଧିକ ପିଏଲ୍ ସେନା ଏକଜୁଟ ହେବା ଚିତ୍ର ଉପଗ୍ରହ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ଭାରତ କହିଥିଲା ଯେ ଚୀନ ଗଲୱାନ ଉପତ୍ୟକାରେ ଯେଉଁ କେତେକ ଅଞ୍ଚଳମାନ ଉପରେ ଦାବି ସାବ୍ୟସ୍ତ କରିବାକୁ ଚାହୁଁଛି, ତାହା ତଥ୍ୟ ଉପରେ ନିର୍ଭରଶୀଳ ନୁହେଁ। ସେହିପରି ତିବ୍ଦତ ପଟରୁ ବାହାରିଥିବା ବ୍ରହ୍ମପୁତ୍ର ନଦୀ ଉପରେ ଚୀନ ଏକ ବନ୍ଧ ନିର୍ମାଣ କରିବ ବୋଲି ଯୋଜନା କରିଛି। ବ୍ରହ୍ମପୁତ୍ର ନଦୀର ତଳତଟରେ ଭାରତ ଥିବାରୁ ଏହି ନଦୀର ଜଳର ବ୍ୟବହାର ଭାରତ ପାଇଁ ଅତି ଆବଶ୍ୟକ। ସେହି ନଦୀର ନାଁ ହେଉଛି ୟାରଲୁଙ୍ଗ ସାଙ୍ଗେପ। ତେବେ ଚୀନ କହିଛି, ଭାରତ ସରକାରଙ୍କୁ କେତେଥର କୁହାଯାଇଛି ଯେ ସେମାନେ କେବଳ ଜଳ ବିଦ୍ୟୁତ୍ ଉତ୍ପାଦନ ପାଇଁ ପ୍ରକଳ୍ପ ନିର୍ମାଣ କରୁଛନ୍ତି, ସେମାନେ ଜଳର ଗତିପଥ ବଦଳାଉନାହାନ୍ତି। ଚୀନର ବ୍ରହ୍ମପୁତ୍ର ପ୍ରକଳ୍ପ ଫଳରେ ଭାରତର କ୍ଷତି ହେବା ଆଶଙ୍କା କରି ଭାରତ ମଧ୍ୟ ସେହି ଅଞ୍ଚଳରେ ବ୍ରହ୍ମପୁତ୍ର ଉପରେ ଏକ ବନ୍ଧ ନିର୍ମାଣ କରିବାକୁ ଯାଉଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।